ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସାଦା ଖେଚୁଡ଼ି ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇ ନେଇଛି। କଡ଼େଇଟି ଏବେ ତାତିଗଲାଣି। ମୁଁ ଗୁଆ ଘିଅକୁ ଆଡ଼୍ କରୁଛି। ଗୋଟେ ଚାମଚ ଗୁଆ ଘିଅକୁ ଦେଇଛି। ଫାଷ୍ଟ ଆମେ ମୁଗ ଯାଇକି ଟିକେ ଗୁଆ ଘିଅରେ ଭାଜି ନେବା। ବେଶୀ ଭାଜିବାନି, ହାଲକା ଟିକେ ଏମିତି ଉଷୁମ କରିନେବା। ଯେମିତି ଆମେ ମୁଗ ଯାଇକୁ ଭାଜି ନେଲେ, ସେମିତି ଆମେ ଅରୁଆ ଚାଉଳକୁ ବି ହାଲକା ଏମିତି ଭାଜି ନେବା। ମୁଁ କଢ଼େଇ ନେଇଛି। କଢ଼େଇଟି ଏବେ ଗରମ ହେଇ ଆସିଲାଣି। ମୁଁ ତା ଦେହରେ 2 ଚାମଚ ସୋରିଷ ତେଲକୁ ନେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି, ଗୋଟେ ତେଜପତ୍ର, ହାଫ୍ ଚାମଚ ଜିରାକୁ ମୁଁ ଫୁଟିବା ପାଇଁ ଦେଇଛି। ଜିରାର ସ୍ମେଲ୍ ଖେଚୁଡ଼ିରେ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ପଞ୍ଚ ଫୁଟଣକୁ ମଧ୍ୟ ଦେଇପାରିବେ। ତାକୁ ଏମିତି ଟିକେ ତେଲରେ ଭାଜି ସାରିଲା ପରେ ମୁଁ ଗୋଟେ ଚୁଟକି ହେଙ୍ଗୁକୁ ନେଇଛି। ନେଇସାରିଲା ପରେ ଆମେ କାଟିକି ରଖିଥିବା ପରିବାକୁ ତା ସହିତ ଆଡ଼୍ କରିବା। ଦେଖନ୍ତୁ, ମୁଁ ପରିବାକୁ ଆଡ଼୍ କରି ନେଇଛି। ପରିବାରେ ମୁଁ ବିନ୍ସ ନେଇଛି, ଗାଜର ନେଇଛି, ଆଳୁ ନେଇଛି, ଫୁଲକୋବିକୁ ମଧ୍ୟ ନେଇଛି। ଏମିତି ଛୋଟ ଛୋଟ କରି କାଟି ନେଇଛି। ଶୀତ ଦିନ ତ ଏମିତି ପରିବା ସବୁବେଳେ ଆଭେଲେବୁଲ୍ ରହୁଛି। ଏମିତି ପରିବାକୁ ନେଇକି ଆମେ ଭଲ ଖେଚୁଡ଼ି ଗୋଟେ ବନେଇକି ଖାଇବା, ଦେଖିବା ବହୁତ ସୁନ୍ଦର ଲାଗିବ। ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଆଉ କେତେ ଟେଷ୍ଟ ଲାଗୁଛି। ହାଫ୍ ଇଞ୍ଚ ଲୁଣକୁ ପକାଇକି ମୁଁ ପରିବାକୁ ଟିକେ କିଛି ପାଇଁ ସନ୍ତୁଳି ନେବି। ଏମିତି କଭର୍ କରି ନେଇଥିଲି। 2 ମିନିଟ୍ ଏବେ ହେଇସାରିଲାଣି। ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କଭର୍ କାଢ଼ିକି ଏବେ କିଛି ସମୟ ପାଇଁ ତାକୁ ଲେଉଟେଇ ନେଉଛି। ଆଗରୁ ଭଜା ହେଇକି ରଖିଥିବା ମୁଗ ଯାଇ ଆଉ ଚାଉଳକୁ ମୁଁ ତା ସହିତ ଆଡ଼୍ କରି ନେଉଛି। ଚାଉଳ, ମୁଗ ଯାଇ, ପରିବା ସହ ମୁଁ ଭଲସେ ମିଶାଇ ନେଉଛି। ଏମିତି ଭଲସେ ମିଶାଇକି ତାକୁ ବି 2 ମିନିଟ୍ ପାଇଁ କୁକ୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। 2 ଚାମଚ ହଳଦୀ ଗୁଣ୍ଡ ଦେବି। 2 ଚାମଚ ଲଙ୍କା ଗୁଣ୍ଡ ମୁଁ ଦେଇଛି। ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ପଛରେ ମଧ୍ୟ ଆଡ଼୍ କରିପାରିବେ। ଆପଣ ଯେତିକି ପରିବା କ୍ୱାଣ୍ଟିଟି ନେଉଥିବେ ଚାଉଳର, ସେତିକି ହିଁ ହଳଦୀକୁ କମ୍ ବେଶୀ କରିପାରିବେ। ଆପଣ ଯଦି ଅଧିକ କରୁଛନ୍ତି, ତାହେଲେ ଅଧିକ ଦେବେ। 2 ମିନିଟ୍ ପାଇଁ ମୁଁ କଭର୍ କରି ନେଇଥିଲି। ଏବେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ଲେଉଟେଇକି ଏମିତି ନେଇକି ଆମେ ଭାଜିବା।
ଆପଣ ଏମିତି ଓଷା ବାର ବ୍ରତରେ ମଧ୍ୟ ଖାଇପାରିବେ।
ଆମେ ଭାଜି ସାରିଲେଣି। ତା ଦେହରେ 2 କପ୍ ପାଣିକୁ ଦେବା। ମୁଁ ଏତିକି ହିଁ ନେଇଥିଲି, ସେଇ ଅନୁସାରେ 2 କପ୍ ପାଣି ନେଇଛି। ଆପଣ ଅଧିକ କରୁଥିଲେ ପାଣିକୁ କମ୍ ବେଶୀ କରିପାରିବେ। ଏମିତି ପାଣିରେ ଭଲସେ ମିଶାଇ ନେଲା ପରେ ଆମେ 2 ମିନିଟ୍ କୁକ୍ କରି ନେଇଥିଲେ। ଦେଖନ୍ତୁ, ମୁଁ ତା ଦେହରେ ଗ୍ରୀନ୍ ମଟରକୁ ଆଡ଼୍ କରି ନେଇଛି। ଅଳ୍ପ ଆଉ ପାଣି ଅଛି। ତା ଦେହରେ ମୁଁ ଲୋ ମିଡ଼ିୟମରେ ରଖିକି ଆଉ କିଛି ସମୟ ପାଇଁ ଫୁଟେଇବାକୁ ଦେବି। ମୁଁ ଏବେ କଭର୍ କାଢ଼ିକି ଗୁଜୁରାତି ଗୁଣ୍ଡକୁ ତା ସହିତ ଆଡ଼୍ କରି ନେଇଛି। ଗୁଜୁରାତି ଗୁଣ୍ଡ ଭଲ ବାସ୍ନା ଦିଏ। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଏମିତି କିଛି ସମୟ ପାଇଁ ଆମେ ଘାଣ୍ଟି ନେବା। ଆଉ 2 ମିନିଟ୍ ପାଇଁ କୁକ୍ କରିବା। କଭର୍ କରିନେଇଛି। ମୋ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ ଗ୍ୟାସଟିକୁ ପୁରା ବନ୍ଦ କରିନେଇଛି। ଏବେ ଗୋଟେ ଚାମଚ ଗୁଆ ଘିଅକୁ ମୁଁ ନେଇଛି। ତାକୁ ଏବେ ଖିଚୁଡ଼ି ସହିତ ଭଲସେ ଆମେ ମିଶାଇ ନେବା। ଗୁଆ ଘିଅର ତ ବହୁତ ଭଲ ବାସ୍ନା ଆସିଥାଏ। ଲାଷ୍ଟକୁ ଏମିତି ଯେକୌଣସି ଜିନିଷରେ ବି ଦେଲେ। 2 ମିନିଟ୍ ପାଇଁ ମୁଁ କଭର୍ କରି ନେଇଥିଲି। ଗୁଆ ଘିଅର ବାସ୍ନା ନ ଯିବା ପାଇଁ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇପାରିବେ। ମୁଁ ଜିରା ଗୁଣ୍ଡ ହିଁ ଦେଇଛି, ଆଗରୁ ତ ଲଙ୍କା ଗୁଣ୍ଡ ନେଇଥିଲି। କିଛି ସମୟ ପାଇଁ ଏମିତି ଆମେ ଘାଣ୍ଟି ନେବା। ସବୁକିଛି ମିଶି ସାରିଲା ପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି ଭେଜିଟେବୁଲ୍ ଖେଚୁଡ଼ି। ଏବେ ଆମର ବିଲକୁଲ ରେଡ଼ି ହେଇସାରିଛି। ଏମିତି ଘରେ ଥରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ କତିକି, ବନ୍ଧୁବାନ୍ଧବ କି। ମୋ ଚ୍ୟାନେଲକୁ ଏମିତି ଆଗକୁ ବଢ଼ାନ୍ତୁ। ରହୁଛି, ନମସ୍କାର।